ହ୍ୟାଲୋ ହାଇ ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ପ୍ରିୟ ଏସ୍ କେ ପତି। ଆଉ ଆପଣମାନେ ବହୁତ ଭଲରେ ଥିବେ ବୋଲିକରି ମୋର ଆଶା ଓ ବିଶ୍ୱାସ। ଆଉ ଆଜି ତ ଆମର ଯାହାକି ପ୍ରୋଗ୍ରାମଟା ସରିଯାଇଛେ, ଯାହାକି କେ ଗାଁରେ ଯାହାକି ଦୀପାବଳି ଉପଲକ୍ଷେ ଥିଲା। ଆଉ କେନ୍ତା କରି ଦୀପାବଳି ପାଳନ କଲେ ଆପଣମାନେ ନିହାତି କମେଣ୍ଟ ଭାବରେ ଜଣାବେ, ଯାହାକି ମା କାଳୀଙ୍କ ପୂଜା ଉପଲକ୍ଷେ ଆମର ନାଟଟା ହେଇଥିଲା। ଆଉ ଦର୍ଶକ ବନ୍ଧୁ, ଯାହାକି ଆଜି ଆମର ନାଟଟା ବହୁତ ଜଲ୍ଦି ସରିଗଲା, ଯାହାକି ଜଲ୍ଦି ଆରମ୍ଭ ହେଲା ଆଉ ଜଲ୍ଦିଟା ସରିଗଲା। ଦେଖୁଥିବେ ଆମର ସମସ୍ତ ଖୋଲାଖୋଲି ବି ଅଲରେଡ଼ି ଚାଲିଛେ। ଆଉ ଚାଲନ୍, ଆଜି ଯାହାକି ଏ ଗାଁରେ ବହୁତ ମଜା କରିଛୁଁ, ଯାହାକି ମୀନା ବଜାରର ମଜା ଉଠେଇଛୁଁ, ତାପରେ ଘଣ୍ଟବାଦ୍ୟର ସବୁଥି ପୁରା ମଜା ଉଠେଇଛୁଁ। ଯାହାକି ଆରୁ କେନ୍ତା କେନ୍ତା କରି ଖେଳିଲେ ଦୀପାବଳି ବହୁତ ଭଲରେ ଖେଳିଥିବେ ବୋଲିକରି ମୋର ଆଶା ଆର୍ ବିଶ୍ୱାସ ଯାହାକି। ଆଉ ଚାଲନ୍, ଭିଡ଼ିଓରେ ଲାଗି ରହିଥାନ୍, ଆଜି କାଣା କାଣା ହଉଛି ଯେ। ପ୍ରିୟ ଦର୍ଶକ ବନ୍ଧୁ, ଯାହାକି ଆମେ କେ ଗାଁ ଖେଟିକି ଗନୁ ଆଉ କେ ଗାଁରେ ଦେଖୁଥିବେ ମା କାଳୀଙ୍କ ପୂଜା ଚାଲିଛି ଏ ଜାଗାରେ। ଆଉ ଆମେ ମାଙ୍କର ଦର୍ଶନ ଫାଷ୍ଟ ନେମା ଆର୍ ତାପରେ ଆମେ ବୁଲାବୁଲି କର୍ମା। ଚାଲନ୍। ଆଉ ଯାହାକି ଦର୍ଶକ ବନ୍ଧୁ, ରାତିରେ ମସ୍ତ ଲାଇଟ୍ ଗେଟ୍ ମାନେ ସଜାଇଥିଲା ଲିଚୁ ଏବଂ ସେଟା ବୁଲାବୁଲି ସରିଲା ପରେ ଆମେ ଯାହାକି ଯିମା ଆମେ ଏବେ ଘଣ୍ଟ ବାଦ୍ୟ ଦେଖି, ଯାହାକି ମାଙ୍କର ଆଳତି ଚାଲିଥିଲା। ଆର୍ ସେ ଜାଗାରେ ଯାହାକି ଘଣ୍ଟ ବାଦ୍ୟ ପୁରା ଦୁଲ ଦୁଲ ସାନ ଚେର ଗାଁର ଘଣ୍ଟ ବାଦ୍ୟ। ଚାଲ। ଯାହାକି ଦର୍ଶକ ବନ୍ଧୁ, ମାଙ୍କର ଆଳତି ସରିଲା, ଘଣ୍ଟ ବାଦ୍ୟ ବି ଷ୍ଟପ୍ ହେଲା। ତାପରେ ଯାହାକି ମୀନା ବଜାର ଆସିଥିଲା, ଯାହାକି ଛୋଟିଆଟା ବୋଲେ ଛୋଟିଆ ବେଲେ ସବୁ ପ୍ରକାର ସାମାନ ଆସିଥିଲା ଯାହାକି। ଆଉ ମୀନା ବଜାର ଆଡ଼େ ଟିକେ ମୁଇଁ ଯାହାକି ବୁଲି ବାହାରିଲି। ଆଉ ଚାଲନ୍, ମୀନା ବଜାରରେ କାଣା କାଣା ଆସିଛି ଆପଣମାନଙ୍କୁ ଦେଖୁଛେଁ। ଚାଲନ୍, ଭିଡ଼ିଓରେ ଲାଗି ରହିଥାନ୍। ତାପରେ ଦର୍ଶକ ବନ୍ଧୁ, ଆମେ ସବୁ ଜାଗା ଯାହାକି ବୁଲନୁ, ମୀନା ବଜାର, ରଇଁଟି, ତାପରେ ବ୍ରେକ୍ ଡ୍ୟାନ୍ସ, ସବୁ ପ୍ରକାର ଜିନିଷଟା ଆସିଥିଲା। ଆଉ ବୁଲାବୁଲି ସାରନୁ ଯାହାକି। ଆଉ ଆସନ୍ ଆପଣ ବି, ଯାହାକି 2-3 ଦିନ ଧରି ଲଗାତାର ଏଇଟା ମାନେ ପ୍ରୋଗ୍ରାମ ମାନେ ରହେବା ଯାହାକି। ଆଉ ଆସନ୍, ବୁଲବେ, ଫୁଲ୍ ମଜା ଫୁଲ୍ ମସ୍ତି କରିବାରେ ଯିବେ। ଯାହାକି କେ ଗାଁ ମା କାଳୀଙ୍କ ପୂଜା ଚାଲିଛେ। ଆଉ ଆସନ୍, ସେ ଜାଗାରେ ଫୁଲ୍ ମଜା ଫୁଲ୍ ମସ୍ତି କରିବେ।
ତୁମକୁ ବାରମ୍ବାର କହି ବୁଝୁଛି, ତେ ମୋ କଥାକୁ ବୁଝିପାରୁନ କାହିଁକି? ହଁ?
କାହିଁକି ନା ମୁଁ ତୁମକୁ ଭଲ ପାଉଛି।
ଆରେ, ତୁଇ ମତେ ଭଲ ପାକୁ ଯାହା କର, ହେଲେ ଆକାଶରେ ପଡୁଥିବା ମୁଁ ଗୋଟେ ଆହତ ପକ୍ଷୀଟିଏ। ମୁଁ ଯେ ଆହତ ପକ୍ଷୀ, ଆକାଶରେ ତୁ ଅଛି।